ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଖରା ବହୁତ ଜୋରରେ ହେଲାଣି, ତ ଯଦି ବି ଆପଣମାନେ କେହି ବି ବାହାରକୁ ଯାଉଛନ୍ତି, ବାହାରକୁ ତ ଯେଉଁମାନେ, ଆମେ ସିନା ଘରେ ରହିଯାଉଛୁ, କିଛି କାମ ମାର୍କେଟରେ ଅଛି, ଅଳ୍ପ ସମୟ ପାଇଁ ଯାଉଛୁ, ପୁଣି ଆସି ଘରେ ରହିଯାଉଛୁ। କିନ୍ତୁ ଯେଉଁମାନେ ବାହାରକୁ ଯାଉଛନ୍ତି, କାରଣ ବହୁତ କର୍ମଜୀବୀ ମହିଳାମାନେ ହୁଅନ୍ତୁ, ପୁରୁଷ ଲୋକ ତ ନିହାତି ରୂପେ ବାହାରକୁ ଯିବେ, ତ ସାଙ୍ଗରେ ଯେମିତି ହେଲେ ବି ଓଦା ଗାମୁଛା ନିଅନ୍ତୁ, ଗ୍ଲୁକୋଜ୍ ପାଣି ହେଉ, ORS ହେଉ, ଇଲେକ୍ଟ୍ରିକାଲ୍ ପାଣି ହେଉ କିମ୍ବା ଲେମ୍ବୁ ଲୁଣ ପାଣି ହେଉ, ଯାହା ବି ହେଉ ସାଙ୍ଗରେ ନେଇକି ଯାଆନ୍ତୁ। ପ୍ରତି ମାନେ ଷ୍ଟପେଜ୍ର ହଉ, ଛକମାନଙ୍କରେ ହଉ, ମିଳିଯାଉଛି। ଫିର୍ ବି ଯେତିକି ବାଟ ଆପଣ ସଫର କରୁଛନ୍ତି, ସେତିକି ବାଟ ଯଦି ବି କିଛି ନ ମିଳିଲା, ନିଶ୍ଚିନ୍ତ ଭାବରେ ଆପଣ ପାଣି ସାଙ୍ଗରେ, ପାଣି ଯଦି ସାଙ୍ଗରେ ଥିବ ନା, ତ ଆପଣଙ୍କୁ କିଛି ବି ମାତ୍ରାରେ ହେଲ୍ପ ହେଇପାରିବ। ଖାଲି ପାଣି ନିଅନ୍ତୁନି, ଖାଲି ପାଣି ନେବା ସହିତ ଏସବୁ ପାଣି ମଧ୍ୟ ନେଇକି ଯାଆନ୍ତୁ, ଯାହାଫଳରେ କି ଯେଉଁ ଏତେ ପରିମାଣରେ ଖରା ହେଉଛି, ମଝିରେ ମଝିରେ ଦେଖୁଥିବେ ମାନେ ବହୁତ ଷ୍ଟ୍ରଙ୍ଗ ପର୍ସନ୍ ମଧ୍ୟ ସେମାନଙ୍କର ସେନ୍ସଲେସ୍ ହେଇଯାଉଛି କିମ୍ବା ଖରା ପଶିଗଲେ ବାନ୍ତି ବାନ୍ତି ଲାଗେ। ତ ସେଇ ସବୁଥିରୁ ଯେହେତୁ ବାହାରକୁ ଯାଉଛନ୍ତି, ତ ନିଜ ପ୍ରୋଟେକ୍ସନ୍ ନିଜେ କରନ୍ତୁ, କିଛି ଏସବୁ ଜିନିଷ ନିଜ ପାଇଁ ନିଜେ ନେଇକି ଯାଆନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କର କୋଶ୍ଚିନ୍ ଉପରେ। ତ ଯେତେ ବହୁତ ସାରା କୋଶ୍ଚିନ୍ ରହିଗଲାଣି, ଯେତିକି ଆଜି ସମୟ ହେବ ଚେଷ୍ଟା କରିବି ସବୁର ଆନ୍ସର୍ ଦେବା ପାଇଁ। ଯଦି ବି କିଛି ରହିଗଲା, ତାହେଲେ ମୁଁ ଆଉ କେତେବେଳେ ମଧ୍ୟ ଦେଇଦେବି। ତ କାରଣ କୋଶ୍ଚିନ୍ ଗୁଡ଼ା ବହୁତ, କୋଶ୍ଚିନ୍ର ଆନ୍ସର୍ ମୁଁ କମେଣ୍ଟ ସେକ୍ସନରେ ମଧ୍ୟ ତାର ରିପ୍ଲାଏ ଦେଇଦେଉଛି, କିନ୍ତୁ ବହୁତ ଆନ୍ସର୍ ହେଲା ଯେଉଁଟାକି ବହୁତ ଲଙ୍ଗ୍ ରହିଯାଏ, ତ ସେସବୁ ଦେଇ ହୁଏନି। ସେଥିପାଇଁ ମୁଁ କହିଦିଏ ଯେ ସେଠି ଲେଖିଦିଏ, ମୁଁ କହିଦେବି। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ଜଣେ ମ୍ୟାଡ଼ାମ୍ ପଚାରିଥିଲେ, ପିରିୟଡ଼ର 6 ଦିନରେ ଆମେ ଯେଉଁ ହୋମ ହେଉଛି, ହୋମରେ କର୍ତ୍ତା ହେଇକି ବସିପାରିବା କି ନାହିଁ? ସଂକ୍ରାନ୍ତି ହୋମ କଥା ସେ ପଚାରିଥିଲେ। ତ ପୂଜା କେତେ ପ୍ରକାର ରହୁଛି, ଯେମିତିକି ଠାକୁରାଣୀଙ୍କ ମନ୍ଦିରରେ ହୋମ ହେଉ କିମ୍ବା ଆମର ଲକ୍ଷ୍ମୀନାରାୟଣଙ୍କର ହୋମ ହେଉ, ଏକୋଇଶିଆ ପୂଜାରେ ଯେଉଁ ହୁଏ, ତ ଏସବୁ ହୋମରେ ନା ଆମେ ପିରିୟଡ଼ର 5 ଦିନ ପରେ ଆମେ ବସିପାରିବା, ଯଦି ବ୍ଲିଡ଼ିଂ ବନ୍ଦ ହେଇଯାଇଥିବ। କିନ୍ତୁ ସଂକ୍ରାନ୍ତିର ଯେଉଁ ହୋମ ହୁଏ, ସେଥିରେ 7 ଦିନ ନହେଲା ପର୍ଯ୍ୟନ୍ତ ହୋମରେ ବସି ହୁଏନି। କିମ୍ବା ସେ ବି ପଚାରିଥିଲେ, ହୋମରେ କର୍ତ୍ତା ହେଇକି ବସିପାରିବି ଅଥବା ଯେଉଁ ଭୋଗ ପ୍ରିପାରେସନ୍ କରିବା କଥା, ପୂଜା ସାମଗ୍ରୀ ଯୋଗାଇବା କଥା, ସେସବୁ କରିପାରିବି କି ନାହିଁ? ସଂକ୍ରାନ୍ତି ହୋମରେ ଏସବୁ କିଛି ବି କରିପାରିବେନି, ଯେହେତୁ ସଂକ୍ରାନ୍ତି ପର୍ଟିକୁଲାର ଭୋଳା ବାବାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ସଂକ୍ରାନ୍ତିଟା ହେଉଛି ଶିବଶଙ୍କରଙ୍କର ଦିନ, ତେଣୁକରି ଅନ୍ୟ ଦେବାଦେବୀ ଚଳିଯିବ, ଆପଣ 5 ଦିନରେ ପୂଜା କରିପାରିବେ, କିନ୍ତୁ ଶିବଶଙ୍କରଙ୍କୁ କେବେ ବି ଆପଣ 6 ଦିନରେ ପୂଜା କରିପାରିବେନି କିମ୍ବା ତାଙ୍କ ହୋମରେ କର୍ତ୍ତା ହେଇ ବସିପାରିବେନି। ବୁଝିପାରିଲେ? ଆପଣ ଅନ୍ୟ ହୋମରେ ବସିପାରିବେ, ଯେମିତି କହିଲି ମା ଠାକୁରାଣୀମାନଙ୍କର ହୋମ ହେଉ କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ହୋମ ହେଉ, ଏକୋଇଶିଆରେ ସତ୍ୟନାରାୟଣ ପୂଜା ହୁଏ, ତ ସେ ପୂଜାରେ ମଧ୍ୟ ଆପଣ ବସିପାରିବେ, କିନ୍ତୁ ସଂକ୍ରାନ୍ତି ହୋମରେ ବସିପାରିବେ ନାହିଁ। ତାପରେ କୋଶ୍ଚିନ୍ ହେଉଛି, ପ୍ରଥମେ ଘର ଠାକୁର ଆଗ ପୂଜା କରିବା ନା ଆଗ ମନ୍ଦିରକୁ ଯିବା? ତା ସହିତ ଆଉ ଗୋଟେ କୋଶ୍ଚିନ୍ ରହିଯାଇଛି, ସିଏ ପଚାରିନାହାନ୍ତି, ଆଉ ଜଣେ ପଚାରିଛନ୍ତି। ଏହି କୋଶ୍ଚିନ୍ ବାରମ୍ବାର ଆସୁଛି, ଯେଉଁ କୋଶ୍ଚିନ୍ଟା ଆପଣମାନଙ୍କୁ କହିବାକୁ ଯାଉଛି, ସେ କୋଶ୍ଚିନ୍ଟି ବାରମ୍ବାର ଆସୁଛି ଯେ ଘରେ ଯେଉଁ ଆମେ ଠାକୁର ପୂଜା କରୁଛେ, ଘର ଠାକୁର ପୂଜା କଲାବେଳେ ଦୀପ ଆଗ ଲଗେଇବା ନା ଠାକୁରଙ୍କୁ ସିନ୍ଦୁର ଚନ୍ଦନ ଆଗ ଦେବା? ତ ଯଦି ତାହେଲେ ଦୀପ କେତେବେଳେ ଲଗେଇବା? ଏହି କୋଶ୍ଚିନ୍ଟି ବାରମ୍ବାର ଆସୁଛି, ମୁଁ ଆପଣଙ୍କୁ ଭଲରେ ବୁଝେଇ ଦେଉଛି ଆଜି। ତ ଫାର୍ଷ୍ଟ କୋଶ୍ଚିନ୍ ଯେଉଁ ଥିଲା, ମନ୍ଦିରକୁ ଆଗେ ଯିବା ନା ଘର ଠାକୁର ଆଗ ପୂଜା କରିବା? ଆପଣଙ୍କ ସମୟକୁ ନେଇକି ଆପଣ ଯେଉଁଟା ଆଗ କରିପାରିବେ, ଘର ଠାକୁର ଆଗ ପୂଜା କରିକି ମନ୍ଦିରକୁ ଯାଇପାରିବେ, ନାଇଁ ତ ମନ୍ଦିରରେ ଠାକୁର ପୂଜା କରିସାରିକି ଆପଣ ଘର ଠାକୁର ମଧ୍ୟ ପୂଜା କରିପାରିବେ। ଏମିତି କିଛି ବି ନାହିଁ ଯେ ମନ୍ଦିରରେ ଆଗ ପୂଜା କରିଦେଇକି ଆସିଲା ପରେ ଆମେ ଘର ଠାକୁର ପୂଜା କରିପାରିବାନି ବୋଲି, ସେମିତି କିଛି ନାହିଁ, କିଛି ଅସୁବିଧା ବି ହେବନି। ଆପଣଙ୍କ ସମୟକୁ ନେଇକି ଆପଣ ଯେଉଁଟା ଠିକ୍ ବୋଲି ଭାବିବେ, ଯେଉଁଟା ଆଗ କରିପାରିବେ ବୋଲି ଭାବିବେ, ସେଇଟା କରିପାରିବେ। କାରଣ ବହୁତ ସକାଳ ସମୟରେ ଘରେ ସମସ୍ତଙ୍କର ବହୁତ ସାରା କାମ ଥାଏ। ଯଦି ଆପଣ ପ୍ରାତଃ ମୁହୂର୍ତ୍ତରୁ ଉଠିକି ମନ୍ଦିର ପୂଜା ଆଗ ସାରିଦେଇକି ପଳେଇ ଆସୁଛନ୍ତି, ତାପରେ ଆପଣ ଆରାମସେ ଘର ଠାକୁର ପୂଜା କରିବେ ବୋଲି ଆପଣଙ୍କ ସମୟକୁ ନେଇକି, ତାହେଲେ ଆପଣ ସେଇଆ କଲେ ବି କିଛି ଅସୁବିଧା ନାହିଁ। ହେଲା, ଏବେ ଚାଲନ୍ତୁ ଜାଣିବା, ପ୍ରଥମେ ଠାକୁର ପୂଜା କରିବା, ସରି, ଠାକୁରଙ୍କୁ ସିନ୍ଦୁର ଚନ୍ଦନ ଅର୍ପଣ କରିବା ନା ଆଗ ଦୀପ ଲଗେଇବା, କେଉଁଟା ପ୍ରଥମେ କରିବା? ତ ସେଇଟା ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ, ତାପରେ ମା ବୃନ୍ଦାବତୀଙ୍କୁ ଆପଣ ପୂଜା କଲେ। ପୂଜା କରିସାରିବା ପରେ ମୁଖ୍ୟ ଦ୍ୱାରରେ କଳସ ସ୍ଥାପନ କଲେ। ତାପରେ ଆସିଯିବେ ଆପଣ ଠାକୁରଙ୍କ ଘରକୁ। ଠାକୁର ଘରେ ଆପଣ ପ୍ରଥମେ ଠାକୁରଙ୍କୁ ସ୍ନାନ କରାଇଦେଲେ। ଯଦି ଆପଣ ପ୍ରତିଦିନ ଯଦି ମୂର୍ତ୍ତି ରଖିଛନ୍ତି, ପ୍ରତିଦିନ ସ୍ନାନ କରୁଛନ୍ତି, ଠିକ୍ କଥା। ଯଦି ଫଟୋ ରଖିଛନ୍ତି, ଫଟୋ ପୋଛୁଛନ୍ତି ତ ଭଲ, ନାଇଁ ଯଦି ଆପଣ ଖାଲି ଫୁଲରେ ମଧ୍ୟ ପାଣି ଛିଞ୍ଚନ କରିପାରିବେ। ଠାକୁରଙ୍କୁ ସ୍ନାନ କରାଇଦେଲେ, ତାପରେ ଆପଣ ପ୍ରଥମେ ସିନ୍ଦୁର, ସରି, ଚନ୍ଦନ ଅର୍ପଣ କରିବେ। ଚନ୍ଦନ ଅର୍ପଣ କରିସାରିବା ପରେ ଯେତେ ଦେବୀ ଠାକୁରଙ୍କ ଘରେ ରହିଛନ୍ତି, ଶ୍ରୀ ଗଣେଶ, ଏମାନଙ୍କୁ ସିନ୍ଦୁର ଆପଣ ଅର୍ପଣ କରିବେ। ତ ଚନ୍ଦନ ସିନ୍ଦୁର ସରିଗଲେ।
ତାପରେ ଆପଣ ବାଲଗୋପାଳ ହୁଅନ୍ତୁ, ରାମଜୀ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ତାଙ୍କୁ ଆପଣ ତୁଳସୀ ଅର୍ପଣ କରିବେ ଏବଂ ଯଦି ମହାଦେବଙ୍କର ଫଟୋ ରଖିଛନ୍ତି, ତାଙ୍କୁ ଆପଣ ବେଲପତ୍ର ଅର୍ପଣ କରିବେ। ବାସ୍, ଏତିକି ଆପଣ ବୁଝିପାରିଲେ। ମହାଦେବଙ୍କ ପାଖରେ ଆପଣ ବେଲପତ୍ର ଅର୍ପଣ କରିପାରିବେ, ନାହିଁ ତ ତୁଳସୀର ଖାଲି ଜଟା, ତୁଳସୀ ଲାଗିନଥିବ, ଖାଲି ଜଟା ମଧ୍ୟ ଆପଣ ଅର୍ପଣ କରିପାରିବେ। ତାପରେ ଆପଣ ଦୀପ ପ୍ରଜ୍ୱଳିତ କରିବେ। ତାପରେ ଆପଣ ଠାକୁରଙ୍କ ପାଖରେ ତାଙ୍କର ପ୍ରସାଦ, ପାଣି, ଯାହା ଯେମିତି ପୂଜାରେ ଆପଣ ଜାଣିଥିବେ, ଯାହା ଯେମିତି ରଖିବା କଥା ରଖିଦେବେ। ସବୁ ଯୋଗାଡ଼ ଯନ୍ତ୍ର କରିସାରିଲା ପରେ, ଦୀପ ଧୂପ ସବୁ ଲଗେଇକି, ଭୋଗରାଗ ସବୁ ଥୋଇ ସାରିଲା ପରେ ଆପଣ ଶଙ୍ଖ ବାଦନ କରିବେ। କାରଣ ଠାକୁରଙ୍କୁ ଆହ୍ୱାନ କରିବେ ନା, ତ ଶଙ୍ଖ ବାଦନ କରିବେ। ଶଙ୍ଖ ବାଦନ କରିସାରିଲା ପରେ ଆପଣ ଠାକୁର ପୂଜା କଲାବେଳେ ଆପଣ ଯେମିତି ହେଲେ ମନ୍ତ୍ର ପଢ଼ୁଥିବେ, କିନ୍ତୁ ଶଙ୍ଖ ବାଦନ କରିସାରିଲା ପରେ ଯଦି ଆପଣଙ୍କର କିଛି ବହି ପଢ଼ିବାର ଥିବ ଠାକୁରଙ୍କ ପାଖରେ, କାରଣ ପ୍ରତିଦିନ ଚେଷ୍ଟା କରିବେ ଯେକୌଣସି ଦେବାଦେବୀଙ୍କର ହଉ ଗୋଟେ ସ୍ତୁତି ପାଠ କରିବା ପାଇଁ। ଏମିତିରେ ଆପଣ ଗାୟତ୍ରୀ ମନ୍ତ୍ର ପଢ଼ୁଥିବେ, ଠାକୁରଙ୍କର ଯେକୌଣସି ମନ୍ତ୍ର ସବୁ ଅଛି ସବୁ ପଢ଼ୁଥିବେ, କିନ୍ତୁ ସ୍ତୁତି ପାଠ କରିବା ପାଇଁ ଯେମିତି ହେଲେ ବି ଚେଷ୍ଟା କରିବେ। ମୁଁ ଏଇଟା ଆପଣଙ୍କୁ କମ୍ପଲସରି କହୁନି, କାରଣ ଯେଉଁଟା କରିବା କଥା ମୁଁ ସେଇଟା ଖାଲି ଆପଣଙ୍କୁ କହୁଛି। ସେମିତି କହୁନି ଯେ ମୁଁ କରୁଛି ଆପଣ କରନ୍ତୁ ବୋଲି, ସେମିତି କୌଣସି ଷ୍ଟ୍ରିକ୍ଟଲି ମୁଁ କହୁନି। ଆଉ ସମସ୍ତଙ୍କ ଆଡ଼େ ପୂଜା ପଦ୍ଧତି ଅଲଗା ଅଲଗା, ସମସ୍ତଙ୍କ ଆଡ଼େ ନୀତି ନିୟମ ମଧ୍ୟ ଅଲଗା ଅଲଗା। ତ ଯେହେତୁ ପଚାରୁଛନ୍ତି, ମୁଁ ଟୋଟାଲ୍ ଡିଟେଲ୍ସଟା କହୁଛି ଆପଣଙ୍କୁ। ଆପଣଙ୍କ ଇଚ୍ଛା ଆପଣ ପଢ଼ିପାରନ୍ତି, ନାଇଁ ତ ନ ପଢ଼ିପାରନ୍ତି। ଠାକୁରଙ୍କ ବହି ପଢ଼ିବାରେ କ'ଣ ଅସୁବିଧା ଅଛି? ତ ଆପଣ ଯଦି ଚାହିଁବେ ବହି ପଢ଼ିପାରିବେ। ତାପରେ ଆପଣ ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରିବେ। ଭୋଗରେ ପାଣି ଛଡ଼େଇ ଦେବେ। ଭୋଗରେ ପାଣି ଛଡ଼େଇ ସାରିଲା ପରେ ଯେଉଁ ଧୂପ ଦୀପ ଲଗେଇଥିବେ ତାକୁ ଆପଣ ଆଉ ଉଠେଇବେନି। ତାକୁ ଆପଣ ଏମିତି ହାତରେ ଠାକୁରଙ୍କୁ ଧୂପ ଦୀପ ସମର୍ପୟାମି ଏମିତି ଭାବରେ କରିବେ। ତାପରେ ଆପଣ କର୍ପୂର ଆଳତି କରିବେ। ସବା ଶେଷରେ କର୍ପୂର ଆଳତି କରାଯାଏ, କାରଣ କର୍ପୂର ସବୁ ଦେବାଦେବୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ କର୍ପୂର ଆଳତି କରିବା ଦ୍ୱାରା ଘରେ ବହୁତ ପ୍ରକାର ଯେତେ ନକାରାତ୍ମକ ଶକ୍ତି ଥିବ ନା, ସେସବୁ ଦୂରେଇ ଦେଇଥାଏ। ତେଣୁକରି ପ୍ରତିଦିନ ଆପଣ କର୍ପୂର ଆଳତି ନିହାତି ଭାବରେ କରିବେ। ସବୁ ସରିଲା ପରେ ଆପଣ କର୍ପୂର ଆଳତି କରିବେ, ତାପରେ ଭଗବାନଙ୍କୁ ପ୍ରଣାମ କରିବେ, ଡୋର୍ କ୍ଲୋଜ୍ କରିକି ଆସିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ମା ବୃନ୍ଦାବତୀଙ୍କ ପାଖରେ ଯେଉଁ ଭୋଗ ଲଗେଇଥିବେ ଏବଂ ଠାକୁରଙ୍କ ଘରେ ଯେଉଁ ଭୋଗ ଲଗେଇଥିବେ, 5-10 ମିନିଟ୍ ଅପେକ୍ଷା କରିକି ଆପଣ ଡୋର୍ କ୍ଲୋଜ୍ କରିକି ପଳେଇ ଆସିଲେ, 10 ମିନିଟ୍ ଖଣ୍ଡେ ଅପେକ୍ଷା କରିକି ଆପଣ ସେ ଭୋଗଟାକୁ ଉଠାଇଦେବେ। ବହୁତ ଲୋକ ଅଛନ୍ତି, ସକାଳେ ଯେଉଁ ଭୋଗ ଲଗେଇଥିବେ ତାକୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ରଖିଥାନ୍ତି। ଯେତେବେଳେ ସନ୍ଧ୍ୟା ଧୂପ ଦେବାକୁ ଯାଆନ୍ତି, ସେ ଭୋଗଟିକୁ ଉଠେଇକି ଆଣନ୍ତି। ଏବଂ ଅନେକ ଲୋକ ଅଛନ୍ତି ତା ପରଦିନ ସକାଳୁ ଯାଇକି ଉଠାନ୍ତି। ତ ସେମିତି ଭୁଲ କରନ୍ତୁନି, କାରଣ ଆମେ ଯେତେ ଯେକୌଣସି ବାସନରେ ଖାଉଛୁ, ତାକୁ ଯଦି ଦିନସାରା ପକେଇକି ରଖିବା ଅଇଁଠା ବାସନ, ତାକୁ ତ ଭଲ ଲାଗିବନି ନା। ସେଥିପାଇଁ ଆପଣ 5-10 ମିନିଟ୍ ମାତ୍ର ଅପେକ୍ଷା କରିବେ। ତାପରେ ଆପଣ ତାଳି, ଯେତେବେଳେ ବି ଠାକୁରଙ୍କର ଡୋର୍ ଆପଣ ଖୋଲିବାକୁ ଯାଉଛନ୍ତି, ସେତେବେଳେ ସବୁବେଳେ ତାଳି ମାରିକି ଖୋଲିବେ, ନାଇଁ ତ ଡୋର୍ ଠକ୍ ଠକ୍ କରିକି ଆପଣ ଖୋଲିବେ। ସେମିତି ହଠାତ୍ ଯିବେ, ମାନେ ଦୁଧକିନା ଖୋଲିଦେବେନି, ବୁଝିପାରୁଛନ୍ତି ନା? ତ ନକ୍ କରିକି ଆପଣ ଖୋଲିବେ, ଭୋଗ ମୁଣ୍ଡିଆଟି ମାରିବେ, ଭୋଗ ଉଠେଇକି ଆପଣ ଆଣିବେ। ତାପରେ ଆପଣ ତାକୁ ସେଇ ଥାଳିରେ ରଖିବେନି, ଆପଣ ଯିଏ ଖାଇବା କଥା ଘରେ ଖାଇଦେବେ, ସେ ଥାଳିଟାକୁ ଧୋଇକି ପୁଣି ରଖିଦେବେ। ବାସ୍, ଏତିକି ଆପଣଙ୍କର ଧ୍ୟାନ ରଖିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆମେ ଠାକୁରଙ୍କ ଘରେ ଦୁଇଟି ଶଙ୍ଖ ରଖୁଛେ, ଗୋଟେ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ, ଗୋଟେ ହେଉଛି ବାମାବର୍ତ୍ତୀ ଶଙ୍ଖ। ତ ସେଇ ଦୁଇଟି ଶଙ୍ଖ ମଧ୍ୟରୁ ଆମେ କେଉଁ ଶଙ୍ଖରେ ଠାକୁରଙ୍କୁ ସ୍ନାନ କରାଇ ପାରିବା ବାଲଗୋପାଳଙ୍କୁ? ତ ବାମାବର୍ତ୍ତୀ ଶଙ୍ଖ ଆମେ ସବୁବେଳେ ଠାକୁରଙ୍କ ଘରେ ଫୁଙ୍କିଥାଉ, ଦକ୍ଷିଣାବର୍ତ୍ତୀ ଶଙ୍ଖ ଆମେ ପୂଜା କରିଥାଉ। ଆପଣ ବାଲଗୋପାଳଙ୍କୁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ସ୍ନାନ କରିପାରିବେ। ନାଇଁ ଯଦି ଆପଣ ଏମିତି ବି ଚାହିଁବେ, ଗୋଟେ ଏକ୍ସଟ୍ରା ଶଙ୍ଖ ରଖିବେ କେବଳ ଠାକୁରଙ୍କୁ ସ୍ନାନ କରିବା ପାଇଁ, ତାହେଲେ ସେମିତି ବି କରିପାରିବେ। ନାଇଁ ଯଦି ଆପଣ କେବଳ ଦକ୍ଷିଣାବର୍ତ୍ତୀ ଶଙ୍ଖ, ବାମାବର୍ତ୍ତୀ ଶଙ୍ଖ ରଖିଛନ୍ତି, ତାହେଲେ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ବାଲଗୋପାଳଙ୍କୁ ସ୍ନାନ କରାଇବେ। ବୁଝିପାରିଲେ? ସୁଦଶା ବ୍ରତର ଭିଡ଼ିଓରେ କୋଶ୍ଚିନ୍ କରିଥିଲେ ଜଣେ ମ୍ୟାଡ଼ାମ୍ କି ସୁଦଶା ବ୍ରତରେ ଯେଉଁ ଗୋମାତାଙ୍କୁ କିଛି ଖାଇବାକୁ ଦିଆଯାଏ କି? ଦିଆଯାଏ, ବହୁତ ମାନେ ଅନେକ ଲୋକ ଦିଅନ୍ତି ଗୋମାତାଙ୍କୁ ଖାଇବାକୁ ସୁଦଶା ବ୍ରତ ଦିନ। କେବଳ ସୁଦଶା ବ୍ରତ ଦିନ ନୁହେଁ, ଯେକୌଣସି ପୂଜା ପର୍ବ ଦିନ ହେଉ କିମ୍ବା ଏମିତି ନର୍ମାଲ୍ ଡେ ହେଉ, ଆପଣ ପ୍ରତିଦିନ ଗୋମାତାଙ୍କୁ ଖାଇବାକୁ ଦେବା ଉଚିତ। ଯେଉଁଠିକି ଗାଈମାନେ ଆସୁଛନ୍ତି, ଯେଉଁଠି ସୁବିଧା ଅଛି, ଗାଈମାନେ ସବୁଦିନ ରିଟର୍ଣ୍ଣ କରୁଥିବେ, ସେଇପଟେ ଚରିକି ଆସୁଥିବେ, ତ ସେମାନଙ୍କ ଯେଉଁ କୁହନ୍ତିନି, ସେମାନେ ବହୁତ ଭାଗ୍ୟବାନ କି ଗାଈମାନଙ୍କୁ ଖାଇବାକୁ ଦେବାର ତାଙ୍କର ସୁଯୋଗ ମିଳୁଛି, ସେମାନେ ଦେବା କଥା। ସେମିତି ନୁହେଁ ଯେ ଖାଲି ପର୍ବପର୍ବାଣୀ ପଡ଼ିଲା ଆମେ ଗୋମାତାଙ୍କୁ ଖୋଜି ଖୋଜିକା ଖାଇବାକୁ ଦେବା, ସେମିତି ନୁହେଁ। ଆପଣ ସବୁଦିନ ଦେଇପାରିବେ। ଯେହେତୁ ସୁଦଶା ବ୍ରତ କଥା ସେ ପଚାରିଥିଲେ, ସୁଦଶା ବ୍ରତ ଦିନ ଗାଈ ଗୋମାତାଙ୍କୁ ଖାଇବାକୁ ଦିଆଯାଏ କି ନାହିଁ, କାରଣ ସେ ବୋଧେ କେଉଁଠି ଦେଖିଛନ୍ତି କି କେଉଁଠି ଶୁଣିଥିବେ, ସେଥିପାଇଁ ପଚାରୁଛନ୍ତି। ଗୋମାତାଙ୍କୁ ସେଦିନ ବି ଦିଆହୁଏ।
ଆଉ ଜଣେ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ କରିଥିଲେ, ଯେଉଁ ବ୍ରତ ପୂଜା କରୁଛେ, ଏକ୍ସଟ୍ରା ବ୍ରତ ଯଦି ଆମେ ପୂଜା କରୁଛେ, ଧରନ୍ତୁ କିଏ 4ଟା କି 5ଟା ବ୍ରତ ପୂଜା କଲା, ତ ସବୁ ବ୍ରତରେ ସେ ଗଣ୍ଠି ପକାଇଲେ, ତ ସବୁତକ ମାନେ ସେ ଯେଉଁ ସୁଦଶା ବ୍ରତ ଦିନ ସବୁତକ ବ୍ରତ ଆଣିକି ହାତରେ ପିନ୍ଧିବା ନା କେବଳ ଗୋଟେ ବ୍ରତ ପିନ୍ଧିକି ଆଉ ବାକିତକ ବ୍ରତ ରଖିଦେବା? ସବୁତକ ବ୍ରତ ସେଦିନ ପିନ୍ଧିବେନି, ଯେତିକି ପୂଜା କରିଥିବେ ସେତିକି ପିନ୍ଧିବେନି। ଆପଣ ଗୋଟିଏ ବ୍ରତ ପିନ୍ଧିବେ, ଆଉ ସବୁତକ ବ୍ରତ ପୂଜା କରିଦେଇଥିବେ, ତାକୁ ଆପଣ ରଖିଥିବେ। ଆପଣଙ୍କର ଯେତେବେଳେ ଅସୁବିଧାର ସମୟ ହେବ, ଛୁତକ ହେଲା, ମୃତକ ହେଲା, କିମ୍ବା ଆପଣ କୌଣସି କେସ୍ରେ ଯାଇଛନ୍ତି, ବ୍ରତ ମାରା ହେଇଗଲା, ତ ସେସବୁ ସମୟରେ ମାରା ବ୍ରତଟିକୁ ଆପଣ ପାଣିରେ ବିସର୍ଜନ କରିଦେବେ। ବାକି ସେଇ ଯେଉଁ ବ୍ରତ ପୂଜା କରିକି ଆପଣ ଘରେ ରଖିଥିବେ, ସେ ବ୍ରତରୁ ଗୋଟେ ଆପଣ ଆଣିକି କାଢ଼ିକି ପିନ୍ଧିପାରିବେ। ସେଥିପାଇଁ ଏକ୍ସଟ୍ରା ବ୍ରତ ପୂଜା କରିକି ରଖା ହୁଏ, ଏଇସବୁ କାମରେ ସେଟା ଆମେ ୟୁଜ୍ କରିପାରିବା ବୋଲି। ଆମ ଓଡ଼ିଶାରେ ସୁଦଶା ବ୍ରତକୁ ନେଇକି ଷ୍ଟେଟ୍ ୱାଇଜ୍ ବିଭିନ୍ନ ପ୍ରକାର ନୀତି ନିୟମରେ ସମସ୍ତଙ୍କ ଘରେ ପୂଜା କରାଯାଏ। ସେମିତି ସମସ୍ତଙ୍କର ନୀତି ନିୟମ ସମାନ ନୁହେଁ, କାରଣ ଯେଉଁମାନେ ନୂଆ ବ୍ରତୀ, ଯେଉଁମାନେ ନୂଆ ବ୍ରତ କରିଥାନ୍ତି, କମେଣ୍ଟରେ ଯାହା କହିଛନ୍ତି ସେତିକି ଆପଣମାନଙ୍କୁ ଜଣାଉଛି। ଯେଉଁମାନେ ନୂଆ ବ୍ରତୀ ଥାଆନ୍ତି, ତ ସେମାନେ କୁଆଡ଼େ କୁଆଡ଼େ ଥାଏ ନା, ମାନେ ପ୍ରଥମ ଥର ଯିଏ ବ୍ରତ କରିବ ସେ ଏକାଥରକେ 10ଟା ବ୍ରତ ପୂଜା କରିବେ। ଏବଂ ଅନ୍ୟ ଆଡ଼େ ଅଛି କି ଶାଶୁ ତାଙ୍କ ହାତରୁ ବ୍ରତ କାଢ଼ିକି ଦେଲେ ବୋହୂମାନେ ପ୍ରଥମ ଥର ପାଇଁ ବ୍ରତ କରିପାରନ୍ତି। ତ ବିଭିନ୍ନ ଷ୍ଟେଟ୍ ୱାଇଜ୍ ପୂଜା ପଦ୍ଧତି ସମସ୍ତଙ୍କର ଅଲଗା ଅଲଗା, ସବୁଆଡ଼େ ସମାନ ନୁହେଁ। ତ ଯେଉଁଆଡ଼େ ଯେଉଁଭଳି ଭାବରେ ଚାଲିଛି ସେଇଭଳି ଭାବରେ ବି ମାନିବା ଦରକାର, ପାଳନ କରିବା ଦରକାର। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯେତିକି ଯାହା କୋଶ୍ଚିନ୍ ଥିଲା ସବୁକିଛି ଜଣେଇଛି, ଆଉ ଅଳ୍ପ ବୋଧେ କିଛି ରହିଯାଇଛି। ଯଦି ଆଉ କାହାର କିଛି କୋଶ୍ଚିନ୍ ରହିଯାଇଥାଏ, ମୁଁ ଭୁଲି ଯାଇଥିବି, ତାହେଲେ ଆଉ ଥରେ ମୋତେ କମେଣ୍ଟରେ ଜଣାଇ ପାରିବେ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।